ହଜାର ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଲୁଆ। ଖାକିରେ ଲାଗିଲା କଳଙ୍କର ଦାଗ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଲୁଆ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଦ୍ୱାରା ଏକକାଳୀନ ଅଭିନବଙ୍କ ସମ୍ପର୍କୀୟଙ୍କ ଘରେ ଓ ସଦର ଥାନାରେ ଭିଜିଲାନ୍ସର ଖାନତଲାସ ଜାରି ରହିଛି। ଢେଙ୍କାନାଳ ସଦର ଥାନା ଦାୟିତ୍ୱରେ ଥିଲେ ଅଭିନବ। ପୂର୍ବରୁ ତାଙ୍କ ନାମରେ ଲାଞ୍ଚ ନେବା ଓ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ ହୋଇ ଆସୁଥିଲା। ଅନ୍ୟପକ୍ଷରେ ଏହା ଏକ ମୋ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଥାନା ଅଧିକାରୀ ଅଭିନବ ଡାଲୁଆ। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଢେଙ୍କାନାଳରୁ ବିଭୂତି ଭୂଷଣ ସାହୁଙ୍କ ରିପୋର୍ଟ,